ତୋର ଖସିକିରା, ମୋର ବେଙ୍ଗ।
ମାଛ ଧରିବା ଏବେ ଷ୍ଟାର୍ଟ ହେଇଗଲା।
ଆଗରୁ ନାଳଟା ଏମିତିଆ ହେଇଛି ଏ ଦେଖିବା ଜଣେ କହୁ ଫହୁ କୋଚିଂ।
ଆଜି ତ ମାଛ ଧରାଯିବ ବର୍ତ୍ତମାନ। ତ ମାଛ ଧରିବାକୁ ଯିବୁ ବବୁଲୁ ମୁଁ। ତ ବାଡ଼ିରେ ମାଛ ଧରାଯିବ, ଭାଇକି ଧରିବୁ। ଆସନ୍ତୁ ଯିବା ମାଛ ଧରିବା ସାଙ୍ଗମାନେ। ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲିଲୁ ବର୍ତ୍ତମାନ। ସାଙ୍ଗମାନେ, ଆମେ ଆସି ପୁରା ମାନେ ମଟର ଫଟର ପକେଇ ସାରିଲୁଣି। ତ ଏବେ ପାଣି ଲାଇଟ୍ ଦେବା ଚାଲିଛି ଏବେ ବର୍ତ୍ତମାନ। ତ ମଟର ଚାଲିବ।
ଯାତ୍ରା କରୁଛୁ ଆମେ।
ଆଉ ଏମିତି ହିଁ ମାଛ ଧରାଯିବ। ଅଳ୍ପ ବାହୁଥିଲୁ, ପାଣି ଯେତେବେଳେ ନ ସମାଣିଲା ମଟର ପକେଇଲୁ ଲାଷ୍ଟକୁ। ପାଣି ସେପଟେ ଫୁଲ୍ ହେଇଗଲା, ତ ସେଥିପାଇଁ ମଟର ପକେଇଛୁ। ପାଣି ବି ସେ ଛୋଟ ମଟରଟା ଅଳ୍ପ ଅଳ୍ପ ପାଣି ଛାଡ଼ୁଛି। କେତେ ସମୟ ଲାଗିବ କେଣି, 2-3 ଘଣ୍ଟା ବୋଧେ ଲାଗିଯିବ ଆମକୁ। ମାଛ ଧରିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ। 12ଟା 1 ହେଲାଣି ମଟର ପକାଉଛୁ, ମାଛ ଧରିଲା ବେଳକୁ ଆମକୁ ଗୋଟେ ଖଣ୍ଡେ ହେଇଯିବ ନା ସନ୍ଧ୍ୟା ହେଇଯିବ ବୋଧେ। ପାଣି ଅଛି, ଜଙ୍ଘେ ଖଣ୍ଡେ ପାଣି ଅଛି, ଶୁଖିବ, ମାଛ ଧରିବ, ବହୁତ ଟାଇମ୍ ଲାଗିବ।
ବାଉଁଶ ବୁଦା ଦେଖୁଛନ୍ତି କେତେ
ବାଉଁଶ ବୁଦା କଣ୍ଟା ମାନେ ପ୍ରବଳ, ତଳେ କଣ୍ଟା ପ୍ରବଳ।
କେତେ କଷ୍ଟ ଗଲାଣି।
କେମିତି କ'ଣ ମାଛ ଧରାଯିବ କେଣି?
ବହୁତ ହି କଷ୍ଟ ଗଲାଣି।
ମୋତେ ତ କାହିଁ ସନ୍ଦେହ ଲାଗିଲାଣି।
ବାହୁଥିଲୁ ବର୍ତ୍ତମାନ।
ଖାଲି ଗୋଟେ ଧରିବା କଥା ଆଉ ଗୋଟେ ଖୁସି ଆଉ।
ସେପଟେ କଲୁ।
ଏଠି ପାଣି ଲିକେଜ୍ କରୁଛି ଆମର ସେଇଠି।
ପଡୁ ନ ପଡୁ।
ବନ୍ଧର ପାଣି ଲିକେଜ୍ କରୁଛି, କ'ଣ କରିବା କାଣି? ଯାଉଛି ନହେଲେ ପାଣିଟା ବନ୍ଦ କରିଦେ। ପାଣିଟା ବନ୍ଦ କରିଦେବା, ନହେଲେ ପୁଣି ସେପଟେ ଯେତିକି ପାଣି ଯାଉଛି ପୁଣି ତ ଏପଟେ ପଳେଇ ଆସୁଛି। ଲାଭ କ'ଣ ଆମ ପାଣି ଶୁଖେଇକି? ବନ୍ଦ କରିଦେବା। ବନ୍ଦ ତ ନ ବନ୍ଦ ହେବା ନା, ନହେଲେ ସେପଟେ ବନ୍ଦ କଲା ବେଳକୁ ପୁଣି ଏପଟେ ଆଉଛି। ଏ ଥାଉ, ଦେଖିବା କ'ଣ ହେଉଛି, ନହେଲେ ଥାଉ, ସେତିକି ଥାଉ, ତାପରେ ଦେଖିବା କ'ଣ ହେଉଛି। ଆଉ ପାଣି ତ ନାହିଁ, ଆସୁଛି ତ ଥାଉ, ସେତିକି ଆସୁ ଟିକେ ଟିକେ, ପାଣି ଶୁଖିଯିବ। ଆଉ ନେନ ଏବେ ନେନ ମଟର ତ ଚାଲିଛି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ।
ଦେଖନ୍ତୁ, ଆମର ମାଛ ଧରୁଛନ୍ତି।
ତ ଏବେ ଖାଇଦେଇ ଆସିବା ଘରେ ଯାଇକି।
ଏଠି ଆମର ମଟର ପଡ଼ିଛି।
ତାପରେ ଦେଖିବା। ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ, ଦେଖିବା ତାପରେ କ'ଣ ହେଉଛି। ଆଉ ଏବେ ଖାଇଦେଇ ଆସିବା ଘରେ ଯାଇକି।
ବହୁତ କଷ୍ଟ, ବହୁତ କରିବ କଷ୍ଟ ଘଣ୍ଟା ଘଣ୍ଟା।
ଫାଇନାଲି ଫ୍ରେଣ୍ଡସ୍, ତ ମାଛ ଧରା ଚାଲିଛି ବର୍ତ୍ତମାନ। ଏବେ ଆମେ ମାଛ ଧରୁଛୁ। ଦେଖନ୍ତୁ, ପାଣି ବି ଶୁଖି ଆସିଲାଣି, ଧରିବୁ ମାଛ ଏବେ। ମଟର ଲାଗିଛି, ତ ପାଣି ବି ଶୁଖି ଆସିଲାଣି, ମାଛ ଧରିବୁ। ଦେଖିବା କ'ଣ କେମିତି ମାଛ ମିଳୁଛନ୍ତି, ଆପଣଙ୍କୁ ଦେଖାଉଛି।
ମାଛ ଲାଗୁଛି ବୋଧେ କିଲେ ଭଳିଆ ବାହାରିବେ, କିନ୍ତୁ ତିନି ଜଣ ହେଲେରି।
ହେ ବବୁଲୁ, ଭାଗ ଦିଆହବନି ବା? ବବୁଲୁ, ଭାଗ ଦିଆହବ ନା?
ନା ନା।
ବବୁଲୁ, ଭାଗ ଦିଆହବ ନା? ତୁ ଖାଲି ଖାଇବୁ?
ମୁଁ ଜାଣିଛି।
କଚିମ କୋଉଠି ବାହାରିବ କହନି?
ସେଇଠି ବାହାରିବେ।
ହଁ, କେମିତି କାଢ଼ିବା?
ଟାଣି ହୁସାରି।
ଟାଣିବୁ ସାର୍, କୋଉଟା ଟାଣିବା? କୋଦାଲ ଫୋଦାଲ ଅଛି?
କୋଦାଲ ଟାଣିଆ, ଟାଣିକି ଦେଖିବ।
ଫାଇନାଲି ଦେଖି ନିଅନ୍ତୁ, ଆମ କୋଦାଲ ହାଇଟି ଅଛି।
ଆମ ଗଡ଼ିଆ ଶୁଖିବାର ସମ୍ଭାବନା ହେଇଗଲା।
ଶୁଖି ହେଲାଣି ଆମ ଗଡ଼ିଆ, ଦେଖନ୍ତୁ। ଦା ଫା ବି ରେଡ଼ି, ସବୁ ବାଉଁଶ ଫାଉଁଶ ରେଡ଼ି, ଖାଲି ମାଛ ଧରିବା ପାଇଁ।
କିନ୍ତୁ ମଟରଟା କୁନ୍ଥଉଛି। ମାଛ ଧରିବା ଏବେ ଷ୍ଟାର୍ଟ ହେଇଗଲା। ବୁନ୍ଦାନ ଭାଇ ଏବେ ବୋଇଆର ହେଳା କରିନାହାନ୍ତି। ସାପ। ଇଏ ଆମର ଧରିବାର ଏକ୍ସପିରିଏନ୍ସ ଅଛି ଏଙ୍କର।
ବସିକି ସେଥିପାଇଁ ମାଛ ଧରୁଛନ୍ତି। ହଉ ଗୋଟେ ମାଛ ଧରିବ, ମାଛ ଧରିବୁ।
ଭାଇ ଗୋଟେ ମାଙ୍କଡ଼ ଏଇଠି ରହିଛନ୍ତି ନବା ପାଇଁ ଭାଗ।
ଉପରୁ ପକା, ଉପରୁ ପକା, ସବୁ ଖସି ଯଦି ଥିବେ।
ଅଛନ୍ତି, ସବୁ ଅଛନ୍ତି। ମୁଁ ବସି କଣ?
ମା କହୁଛି ଯା ଟିକେ କରିଦେ ଖଇରାରୁ। ତୋ ତ ଷ୍ଟୋରେଜ ଫୁଲ ହେଇଗଲା ରେ ବାବା। କିତନା।
ନା, ଆଗରୁ ନାଳଟା ଏମିତିଆ ହେଇଛି ଏ ଦେଖିବା ଜଣେ କହୁ ଫଉ କୋଚିଂ।
ତ ସାଙ୍ଗମାନେ, ଭିଡ଼ିଓ ଟିକେ ଏଠି ଏଣ୍ଡ ଅପ୍ କରୁଛି। ତ ଆଜିର ମାଛ ଧରା ଥିଲା ମାନେ ବହୁତ ମଜାଦାର, ବହୁତ କଣ୍ଟା ମଣ୍ଟା ତା ଗୋଡ଼ରେ ଗଳିଲା। ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ନିହାତି କରି ସପୋର୍ଟ କରିବେ।
ଦେଖିବା କ'ଣ କେମିତି।
ତ ଭାଇକୁ ସପୋର୍ଟ କରନ୍ତୁ।